ଯେତେବେଳେ ଆମେ ଜାଗମରା ଜିମ୍ଟା ଖୋଲିଥିଲୁ 2020ରେ, ସେବେଠୁ ମୋର ଗୋଟେ ଡ୍ରିମ୍ ଥିଲା ଓଡ଼ିଶାକୁ ଫିଟନେସର ଗୋଟେ ଏମିତି ବେଞ୍ଚମାର୍କ ସେଟ୍ କରିବା ଓଡ଼ିଶା ପାଇଁ, ଯୋଉଟାକି ଇଣ୍ଡିଆ କ'ଣ, ଅଲ୍ ଓଭର ୱାର୍ଲଡ ନଥିବ। ଆଉ ସବୁ ପ୍ରକାର ଫେସିଲିଟିଜ ଆମ ଓଡ଼ିଶାବାସୀମାନଙ୍କୁ ମିଳିବା କଥା ଫିଟନେସରେ, because ସେମାନେ ଡିଜର୍ଭ କରନ୍ତି। ସେମାନେ ସେତିକ ହାର୍ଡ ୱାର୍କିଂ ଆଣ୍ଡ ସେମାନେ ଫିଟନେସ୍ ପାଇଁ, ହେଲ୍ଥ ପାଇଁ କନସିୟସ୍ ହେଇକି ଜିମ୍ ବି ଆସିବେ। ସେଇ ଜିନିଷ ପାଇଁ ତାଙ୍କୁ କମ୍ ପ୍ରାଇସରେ, ଆଫୋର୍ଡେବଲ ପ୍ରାଇସରେ ସବୁଠୁ best fitness equipment, fitness facilities ଆମେ ଏଟିଏଫ୍ ରୁ ଦବୁ ବୋଲି ଆମେ ସେବେଠୁ ପ୍ରମିସ୍ କରିଥିଲୁ। ଆଣ୍ଡ ଆଜି ଅଲ୍ ଟାଇମ୍ ଫିଟନେସ୍ 6.0, ଯୋଉଟାକି ଓଲ୍ଡ ଟାଉନରେ ଆମେ ରଥ ରୋଡରେ ବନେଇଲୁ, ଏଇଟା ଗୋଟେ ସେମିତି ଜିମ୍ ଆମେ ବନେଇକି ବହୁତ ଖର୍ଚ୍ଚ ହେଲା, ବହୁତ ପ୍ରେସର ପଡିଛି, ବହୁତ ଷ୍ଟ୍ରେସ୍ ନେଇଛୁ, କାମର ବହୁତ ଟାଇମ୍ ଲାଗିଲା ଆମକୁ, ବଟ୍ ଷ୍ଟିଲ୍ ଆମେ ଫାଇନାଲି ସବୁ ଜିନିଷ ଫିନିଶ କରିକି ଭଲସେ ପୁରା ଜିମ୍ଟାକୁ ଆମେ ଓପନିଂ କଲୁ and ସବୁ ଫେସିଲିଟି ଆମ ଓଡ଼ିଶାବାସୀଙ୍କୁ ଦେଇଛୁ।
ଭାଇ, 6 ନମ୍ବର ଏଟିଏଫ ର ଆଉଟଲେଟ ଖୋଲିବାର ମୁଖ୍ୟ କାରଣ କଣ ଥିଲା?
ଭୁବନେଶ୍ୱରରେ ଲୋକ ସବୁ ଏରିଆ ୱାଇଜ ବଢିଲାଣି। ଭୁବନେଶ୍ୱର ବର୍ତ୍ତମାନ ଡେଭଲପ ହଉଛି, ଗୋଟେ ଗୋଟେ ଏରିଆକୁ ଏକ୍ସପାଣ୍ଡ କରୁଛି। ସେଇ ହିସାବରେ ଲୋକ ବି ବଢୁଛନ୍ତି। ବହୁତ ବାହାରୁ ଆସିକି ଲୋକମାନେ ରହୁଛନ୍ତି ଭୁବନେଶ୍ୱରରେ ବି। ତ ସେମାନଙ୍କୁ କଣ, ତାଙ୍କ ପାଖାପାଖି ଏରିଆରେ ମିଳିଲେ ଜିମ୍ଟା ଗୋଟେ ସେମାନଙ୍କୁ ସୁବିଧା ହଉଛି। ଗୋଟେ ଜଣେ ତା ଫିଟନେସ୍ ପାଇଁ 2 ଘଣ୍ଟା, ଟ୍ରାଫିକ ବି ବଢିଲାଣି ଯେହେତୁ, ଘଣ୍ଟେ 2 ଘଣ୍ଟା ସାରିକି ସିଏ ଆମର ଇନଫୋସିଟି କି ଆମର ଶହୀଦନଗରକୁ ଯାଇପାରୁନାହାନ୍ତି ଏଠିକା ଲୋକ। ତ ବର୍ତ୍ତମାନ ଆମେ ଓଲ୍ଡ ଟାଉନର, ରଥ ରୋଡର, ବରଗଡ଼ର ଯେତିକ ଲୋକ ଏଠି ଅଛନ୍ତି ପାଖାପାଖି କି ଏୟାରପୋର୍ଟ ପାଖାପାଖି ଏପଟେ, ତ ସେମାନଙ୍କର ଜିନିଷଟା, ଜିମ୍ଟା ତାଙ୍କ ପାଖରେ ରହିଲେ ତାଙ୍କୁ ଆଉ ସେଇ ସମୟଟା ତାଙ୍କର ଆଉ ଯିବନି କୁଆଡେ ଗୋଟେ ଖୋଜିକି ସେ ଭଲ ଜିମ୍ଟେ ଯିବେ, ଘଣ୍ଟେ 2 ଘଣ୍ଟା ଟାଇମ୍ ନିଜର ସମୟ ନଷ୍ଟ କରିବେ, because time is also important fitness ସହିତ।
କିଛି ୟୁଥ୍ ଭାବନ୍ତି ଯେ ଜିମ୍ ଦେଖନ୍ତି, ଭିଡ଼ିଓ ଦେଖିଲା ପରେ ପୁଣି ମାସେ ଯିବା ବଡି ହେଇଯିବ, ତାକୁ କଣ ମେସେଜ ଦେବେ?
ଫିଟନେସଟା ଗୋଟେ ଲାଇଫ ଷ୍ଟାଇଲ, ଏଇଟା ଗୋଟେ କନସିଷ୍ଟେନ୍ସି, ଡିସିପ୍ଲିନ। ତମେ ଏଭ୍ରି ଡେ ଜିମ୍, ମୁଁ ଖାଲି କହୁନି ଜିମ୍ ଆସ, ତମେ ରନିଂ କର, କିଛି ଗୋଟେ ଘରେ ଆକ୍ଟିଭିଟି କର, ଫିଜିକାଲ ଆକ୍ଟିଭିଟି, ଫିଟ୍ ରହିବା ପାଇଁ କିଛି ବି ଫିଜିକାଲ ଆକ୍ଟିଭିଟି କର। ତମେ ଗୋଟେ ଜିନିଷ ମାଇଣ୍ଡ ରଖ, ଭାଇ ମୁଁ ଖାଉଛି, ଖାଇବାଟା କେମିତି ମୁଁ ସାରିବି, କ୍ୟାଲୋରିଜ ଇନଟେକ୍ କରୁଛି, କ୍ୟାଲୋରିଜ କେମିତି ମୋର ଲସ୍ ହବ। ତ ସେଇ ହିସାବରେ ତମେ କ୍ୟାଲୋରିଜ ଯେତିକି ଖାଉଛ ସେତିକ ଖାଇକି ବସିଗଲେ ଭାଇ ମୋଟା ହେଇକି ଦେହର ଗୁଡାଏ ପ୍ରୋବ୍ଲେମ ବାହାରିବ, ବେମାରୀ ହବ। ଯଦି ଖାଉଛ ତାକୁ ଝଡେଇବାର ଅଛି, ତ କିଛି ନା କିଛି ଫିଜିକାଲ ଆକ୍ଟିଭିଟି କର।